ମର୍ଣ୍ଣିଂ, ମୁଁ ପିଙ୍କି ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ସଟରଡେ। ତ ଟାଇମ୍ ଅଲରେଡ଼ି ହେଇଗଲାଣି, 11:30 ଟାଇମ୍ ହେଇଗଲାଣି। ଆଜି ତ ଫ୍ରେଣ୍ଡ ଟିକେ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡ, ଆଜି ଆପଣଙ୍କୁ ଗୋଟେ କଖାରୁ ଡଙ୍କ, ତ ପ୍ରାୟ ବି ଏତେ କେହି ଜାଣିନଥିବେ, ବଟ୍ ଏଇଟା କଖାରୁ ଡଙ୍କ ବୁଟ ଡାଲିରେ ଆପଣଙ୍କୁ ଗୋଟେ ମାନେ ରେସିପିଟେ ସେୟାର କରିବି, ଆଉ ଅଦା ରସୁଣ ଛେଚାରେ। ଠିକ୍ ଅଛି? ତ ଘରେ ଯେଉଁଟା ବି ଆଭେଲେବଲ୍ ସେଇଟା ହିଁ ୟୁଜ୍ କରିବେ। ତ ଅଦା ରସୁଣ ଛେଚା, ବୁଟ ଡାଲି ଆଉ କଖାରୁ ଡଙ୍କ। ଏଇଠି ଜଣଙ୍କର ମାନେ ଫ୍ରେଶ୍ କଖାରୁ ଡଙ୍କ ହିଁ ତୋଳିକିରି ମୁଁ ଆଣିଥିଲି। ଜଣଙ୍କର ବାରିରେ ହେଇଥିଲା, ମୁଁ ତୋଳିକିରି ଆଣିଛି। ଆଉ ସେଇଟା ଧୋଇକିରି ଅଲରେଡ଼ି ତାକୁ ଛୋଟ ଛୋଟକି କାଟି ଦେଇଛୁ। ଠିକ୍ ଅଛି? ଆଉ ଅଦା ରସୁଣ ଛେଚା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବାସ୍ ମ୍ୟାଗି ମସଲା ଏଇଥିରେ ହିଁ ଆଡ଼୍ କରିବେ। ଠିକ୍ ଅଛି? ତ ବୁଟ ଡାଲିରେ ଆପଣ ଏଇଟା ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି ଆଉ ମୋତେ ଜଣେଇବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି? ଆଉ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ପ୍ଲିଜ୍ ଲାଇକ୍ କରିବା ଆପଣ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ କେମିତି ଏଇଟା ରେସିପିଟା ଆପଣଙ୍କୁ ଲାଗିଲା। ଆପଣ ଫ୍ରେଣ୍ଡ ରିଲେଟିଭ୍ସଙ୍କୁ ସେୟାର କରିବା ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ? ତ ଚାଲନ୍ତୁ, ମୁଁ ଦେଖାଉଛି କଖାରୁ ଡଙ୍କ ରାଇଟା। ଠିକ୍ ଅଛି ଫ୍ରେଣ୍ଡ?